ବିଜେପି ଉପରେ ଭାରି ପଡୁଛି ବିଜେଡି। ନିର୍ବାଚନ ହାରିବା ପରେ ଅଧିକ ସକ୍ରିୟ ହୋଇପଡ଼ିଛି ବିଜୁ ଜନତା ଦଳ। ବିଭିନ୍ନ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଟାର୍ଗେଟ କରୁଥିବା ବେଳେ ପ୍ରେସମିଟ୍ କରି ଜାତିଭିତ୍ତିକ ଜନଗଣନା ଦାବି କରିଛି ବିଜେଡି। କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ହେଲେ ପଛୁଆ ବର୍ଗଙ୍କ ପ୍ରତି ଅଣଦେଖା କରୁଛି ଭାରତୀୟ ଜନତା ପାର୍ଟି। ପୂର୍ବରୁ ବିଜେଡି ସରକାରରେ ଥିବା ସମୟରୁ ନବୀନ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଆସୁଛନ୍ତି। ହେଲେ କେନ୍ଦ୍ର ସରକାର ସବୁବେଳେ ଓବିସିଙ୍କୁ ଅଣଦେଖା କରିଆସୁଛନ୍ତି କହି ବିଜେପି ଉପରେ ବର୍ଷିଛି ବିଜେଡି।
ଯେ ଆପଣ ତ ରାଜ୍ୟରେ ରାଜନୀତି କରୁଛନ୍ତି, ଆପଣ ତ କେନ୍ଦ୍ରରେ ରାଜନୀତି କରୁଛନ୍ତି, ତେଣୁ ଓଡ଼ିଶାର ଯେଉଁ ପଛୁଆ ବର୍ଗର ଭାଇମାନେ ରହିଲେ, ଭଉଣୀମାନେ ରହିଲେ, ଯେଉଁମାନେ ଆମର ଶିକ୍ଷାରେ ଅଧ୍ୟୟନ କରୁଛନ୍ତି, ତାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରକୁ ଯାଉଛି। ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ଆଜି ଡିମାଣ୍ଡ କରୁଛୁ ଯେ ପଛୁଆ ବର୍ଗର ଯେଉଁ ଶିକ୍ଷା ବ୍ୟବସ୍ଥାରେ ସଂରକ୍ଷଣ ଅଛି, ସେ ସଂରକ୍ଷଣକୁ 27% ଦିଆଯାଉ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଆପଣ 27% ଦିଆଯାଉ ଏବଂ ଜାତିଭିତ୍ତିକ ଜନଗଣନା କରାଯାଉ। ବାରମ୍ବାର ଆମର ପ୍ରିୟ ନେତା ଦାବି କରି ଆସିଛନ୍ତି, ବିଧାନସଭାରେ ବିଲ୍ ବିଧାନସଭାରେ କ୍ୟାବିନେଟରେ ପାସ୍ କରିଛନ୍ତି ଏବଂ ତାରି ଭିତ୍ତିରେ ଆପଣ ଜାତିଭିତ୍ତିକ ଜନଗଣନା କରନ୍ତୁ।
ବିଜେଡି ସାଂସଦ ସୁବାଶିଷ ଖୁଣ୍ଟିଆଙ୍କ କହିବା କଥା, ବିଜେପି ସରକାର ଜାତିଭିତ୍ତିକ ଜନଗଣନା କରନ୍ତୁ, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସିଙ୍କୁ 26% ସଂରକ୍ଷଣ ଦିଅନ୍ତୁ। ଯେହେତୁ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ରହିଛି, ତେଣୁ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରନ୍ତୁ। ଯାହା ଜଣାପଡ଼ୁଛି, ଏ ସରକାରଙ୍କର ନିର୍ବାଚନ ପୂର୍ବରୁ ଗୋଟେ ଚେହେରା ଆଉ 100 ଦିନ ବିତିଗଲା ପରେ ଆଉ ଗୋଟିଏ ଚେହେରା, ଯାହାକୁ ପଛୁଆ ବର୍ଗର ଭାଇ ଭଉଣୀମାନେ ଦେଖିପାରୁଥିବେ। ଯେତେବେଳେ ରାଜ୍ୟରେ ବିଜେଡି ସରକାର ଥିଲା, ସେତେବେଳେ ପଛୁଆ ବର୍ଗର ଲୋକଙ୍କ ପାଇଁ ଏ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଥିଲେ।
ଆଜି ଯେତେବେଳେ 100 ଦିନର ସେମାନେ ବହୁତ ଆଡ଼ମ୍ବରରେ ସେମାନେ କହୁଛନ୍ତି ବହୁତ ଜିନିଷ କରିଦେଇଛୁ, ଆଜି ବିଜୁ ଜନତା ଦଳର ଗୋଟିଏ ସ୍ପଷ୍ଟ ପ୍ରଶ୍ନ, ଯାହାକି ମାନ୍ୟବର ସାଂସଦ ଏବଂ ଲେନିନ ଭାଇ ରଖିଛନ୍ତି, 100 ଦିନରେ ପଛୁଆ ବର୍ଗଙ୍କ ପାଇଁ ଆପଣ କଲେ କ'ଣ? କ'ଣ ଆପଣଙ୍କର ଅବଦାନ ରହିଛି? କ'ଣ ଆପଣଙ୍କ ନିଷ୍କର୍ଷ ରହିଛି? କ'ଣ ଆପଣଙ୍କ ଚିନ୍ତାଧାରା ରହିଛି କାଷ୍ଟ ବେସ୍ ସେନ୍ସସ୍ ବିଷୟରେ, ସଂରକ୍ଷଣ ବିଷୟରେ? ଆପଣ ବାରମ୍ବାର ରାଜ୍ୟ ସରକାରକୁ, ଯେତେବେଳେ ଆମ ସରକାର ଥିଲା, ଆପଣ ଦୋଷ ଦେଉଥିଲେ, ଆଜ୍ଞା ଆପଣଙ୍କର ଯେତିକି ସ୍ପେସ୍ ଅଛି ସେତିକି କାହିଁକି ଦେଉନାହାନ୍ତି? ଆଜି ତ ଆପଣ ସରକାରରେ ଅଛନ୍ତି, 100 ଦିନ ବିତିଗଲାଣି, ମୁହଁ କାହିଁକି ଖୋଲୁନି?
ହେଲେ ଏଥିରେ କୌଣସି ସତ୍ୟତା ନଥିଲା। ଯଦି ପ୍ରକୃତରେ ବିଜେପି ସରକାରର ପଛୁଆ ବର୍ଗଙ୍କ ପ୍ରତି ଚିନ୍ତା ଥାନ୍ତା, ତାହେଲେ ସେହି ପ୍ରସଙ୍ଗ ଉପରେ 100 ଦିନ ସରକାରକୁ ପୂର୍ତ୍ତ ଉତ୍ସବରେ ଥରେ ତ ମୁହଁ ଖୋଲିଥାନ୍ତେ। ହେଲେ ତା ନ କରି 100 ଦିନ ଭିତରେ ବିଜେପି ସରକାର ଅନେକ କିଛି କରିଛି ବୋଲି ମିଛ ଡିଣ୍ଡିମ ପିଟୁଛନ୍ତି। ଯଦି ଏହା ସତ, ତାହେଲେ ବିଜେପି ସରକାର ଉତ୍ତର ଦିଅନ୍ତୁ, ପଛୁଆ ବର୍ଗଙ୍କ ପାଇଁ କରିଛନ୍ତି କ'ଣ ବୋଲି ବିଜେଡି ମୁଖପାତ୍ର ତଥା ସାଂସଦ ସସ୍ମିତ ପାତ୍ର ପ୍ରଶ୍ନ କରିଛନ୍ତି। କେବଳ ବିଜେଡି ଏହାକୁ ମୁଦ୍ଦା କରି ବିଜେପିକୁ ଟାର୍ଗେଟ କରିଛି ତାହା ନୁହେଁ, ପୂର୍ବରୁ ମଧ୍ୟ ଲୋକସଭା ବଜେଟ୍ ଅଧିବେଶନରେ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ଜୋର ଧରିଥିଲା, ଯାହାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଅନୁରାଗ ଠାକୁର ଟାର୍ଗେଟ କରିଥିଲେ ଆଉ କହିଥିଲେ, ଯାହାକୁ ନିଜର ଜାତି ଜଣା ନାହିଁ ସେ ଜନଗଣନା ବିଷୟରେ କହୁଛନ୍ତି। ଆଉ ଏବେ ବିଜେଡି ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ବିଜେପିକୁ ପ୍ରଶ୍ନ କରୁଛନ୍ତି। ତେବେ ଦେଖାଯାଉ ଏହି ପ୍ରଶ୍ନ ଉପରେ ଶାସକ ଦଳ କି ଉତ୍ତର ରଖୁଛି ଆଉ ଏହି ଜନଗଣନା କେବେ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।